ପରିସ୍ଥିତିରେ ପଡ଼ି ମୁଁ ଚୋରି କରୁଛି।
କ'ଣ ଚୋରି କରିକି ଚୋରଣୀ ହେଲେ?
ମୁଁ ସୁନା ଚୋରି କରିଛି। ମୁଁ କେବେ ହିରୋଇନ୍ ହେବି ବୋଲି ଆସିନଥିଲି, କଳାକାର ହେବା ପାଇଁ ଆସିଥିଲି, ଏମିତି ହଉ ହଉ ହେଇଗଲି। ସତ କଥାଟାକୁ କହିବାକୁ ମୁଁ ଡରେନି। ଯେଉଁଟା ସତ, ଯେଉଁଟା ଘଟିଥାଏ, ମୁଁ ସେଇଟା କୁହେ। ଆଉ ସେଇଟା ଅଫକୋର୍ସ କଣ୍ଟ୍ରୋଭର୍ସି ହେବ, କାରଣ ସତ ତ ସମସ୍ତେ ସହିପାରନ୍ତିନି ନା। ଖରାପ କହିବାର ତ ତାଙ୍କ ପାଖରେ ଅପସନ୍ ହିଁ ନାହିଁ, ତ ଭଲ ହିଁ କହିବେ। ବଟ୍ ହଁ, ମାନେ he is the best critics। ମୁଁ ଏଥିପାଇଁ କହିପାରିବି କି ଛୋଟ ମୋଟ ଭୁଲ ବି ସେ ମୋତେ କୁହନ୍ତି କି ଏଇଟା ଏମିତି ହେଇଥିଲା, ଆଉ ଟିକେ ବେଟର୍ ହେଇଥାନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହ ଅତିଥି ରୂପରେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା, ଯାହାକୁ ଆପଣମାନେ ବହୁତ ପସନ୍ଦ କରନ୍ତି ମ୍ୟୁଜିକ୍ ଭିଡ଼ିଓଠୁ ନେଇ ସିରିଏଲଠୁ ନେଇ ଫିଲ୍ମ ପର୍ଯ୍ୟନ୍ତ। ବେଶୀ କିଛି କହିବାକୁ ପଡ଼ିବନି ତାଙ୍କ ବିଷୟରେ। ଆଜି ଆମ ସାଙ୍ଗରେ ଅଛନ୍ତି ଜସ୍ମିନ ରଥ। କଥା ହେବା, କେମିତି ଅଛନ୍ତି ଜସ୍ମିନ? ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। କେମିତି ଚାଲିଛି ଲାଇଫ୍?
ଲାଇଫ୍ ବହୁତ ବଢ଼ିଆ ଚାଲିଛି। ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ମୋର, ସୋ I am excited.
ସେଇଥିପାଇଁ ଟିକେ ବେଶୀ ଗ୍ଲୋ କରୁଛନ୍ତି ଜସ୍ମିନ, କହିପାରିବା?
ନା, ମୁଁ ଏବେ ବହୁତ ଟ୍ୟାନ୍ ହେଇଯାଇଛି ଖରାରେ ସୁଟ୍ କରି କରି।
ନୂଆ ଅଧ୍ୟାୟ, ସମସ୍ତେ ଜାଣିଛନ୍ତି ମ୍ୟାରେଜ୍ ହେବାକୁ ଯାଉଛି ଆପଣଙ୍କର। କ'ଣ କହିବେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି? କେବେ ଆଉ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରୁଛନ୍ତି?
ଖୁବ୍ ଶୀଘ୍ର ବାହା ହେଉଛି, ସେଇଟା ସମସ୍ତେ ଜାଣିବେ। ଆଣ୍ଡ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କର ଆଶୀର୍ବାଦ ଦରକାର ବୋଲି ମୁଁ ସବୁବେଳେ କହି ଆସିଛି, ଆଜି ବି କହିବି। ମୋ ଦର୍ଶକମାନଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦରେ ଆଜି ଯାଏଁ ମୁଁ ଏଇ ମାନେ ଆଜି ପର୍ଯ୍ୟନ୍ତ ଏଇ ଯାଏଁ ମୁଁ ଆସି ପହଞ୍ଚି ପାରିଛି। ଆଗକୁ ଆଶା କରୁଛି ମୋ ନୂଆ ଜୀବନରେ ବି ସେମାନେ ମୋତେ ସେମିତି ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ତାକି ମୋ ନୂଆ ଜୀବନଟା ବି ଆଗକୁ ଭଲରେ ବଢ଼ିବ।
ତାହେଲେ ଆଫ୍ଟର ମ୍ୟାରେଜ୍ ପୁଣି ଜସ୍ମିନ ଆସିବେ ପରଦା ଉପରକୁ, ପୁଣି ଦର୍ଶକଙ୍କୁ ଏଣ୍ଟରଟେନ୍ କରିବେ, ଯେମିତି ଭଲ ପାଇବା ପାଉଥିଲେ ଦର୍ଶକଙ୍କର, ସେଇ ଭଲ ପାଇବା ପୁଣି ଥରେ ପାଇବେ।
ଡେଫିନେଟଲି, ସେଇଟା ମୋ କାମ, ଆଉ କାମକୁ କିଏ ଥୋଡ଼ି ଛାଡ଼ିଦିଏ।
ନାଇଁ, ଆଫ୍ଟର ମ୍ୟାରେଜ୍ ଗୋଟେ ଲାଇଫ୍ ଚେଞ୍ଜ ହେଇଥାଏ ଝିଅମାନଙ୍କର।
ଶୁଣନ୍ତୁ, ଆଫ୍ଟର ମ୍ୟାରେଜ୍ କ'ଣ ହୁଏ ନା, ଆମକୁ ଟିକେ ଫ୍ୟାମିଲି ଟାଇମ୍ ଦେବାକୁ ବି ପଡ଼େ। That is also important. ବାହା ହେବା ପୂର୍ବରୁ ମୁଁ ବାପ ଘରେ ରହୁଥିଲି, ତ ବାପ ଘରେ ମୋର ଗୋଟେ ଅଲଗା ରେସ୍ପନ୍ସିବିଲିଟି ଥିଲା, ଅଲଗା ପରିଚୟ ଥିଲା। ସେଠି ବହୁତ ଜିନିଷ ମା ମାନେ ମ୍ୟାନେଜ୍ କରିଦିଅନ୍ତି, ଦୁଇ ଭାଇ ମ୍ୟାନେଜ୍ କରିଦେଉଥିଲେ, ବାପା ଜେଜେ ମ୍ୟାନେଜ୍ କରିଦେଉଥିଲେ। ଶାଶୁ ଘରକୁ ଗଲା ପରେ ସବୁ ଜିନିଷ ଶାଶୁ ଶ୍ୱଶୁର ମ୍ୟାନେଜ୍ କରିବେ ବୋଲି ତ ସେମିତି କିଛି ଲେଖା ନାହିଁ, କି ସବୁ ଜିନିଷ ସ୍ୱାମୀ ମ୍ୟାନେଜ୍ କରିବ ତ ସେମିତି କିଛି ନାହିଁ। କିଛିଟା ରେସ୍ପନ୍ସିବିଲିଟି ମୋତେ ବି ନେବାକୁ ପଡ଼ିବ। ତ ବାହା ହେଇସାରିଲା ପରେ ଗୋଟେ ଅଲଗା ନୂଆ ରେସ୍ପନ୍ସିବିଲିଟି ଆସିଯାଏ। ସେତେବେଳେ ମୁଁ ଘରର ଝିଅ ପ୍ଲସ୍ ବୋହୂ ବି ହେବି, ତ ବୋହୂ ହିସାବରେ ମୋର କିଛି କର୍ତ୍ତବ୍ୟ ଥିବ। ତେଣୁକରି ସବୁକୁ ବାଲାନ୍ସ କରିକି ଚାଲିପାରିଲେ ଜୀବନଟି ବହୁତ ସୁଖମୟରେ କଟିବ ବୋଲି ମୁଁ ଆଶା କରୁଛି।
ନିଜ ଉପରେ ସେଇ କନଫିଡେଣ୍ଟ ଅଛି, ଝିଅରୁ ବୋହୂ ହେଲା ପରେ ବି ସେଇ ଦାୟିତ୍ୱ, ସେଇ କର୍ତ୍ତବ୍ୟ ଠିକ୍ ଭାବରେ କରିପାରିବେ?
କନଫିଡେନ୍ସ ରହିଲେ ମଣିଷ ସବୁବେଳେ ଭୁଲ କରେ। କନଫିଡେନ୍ସ ରହିଲେ ମଣିଷ ସବୁବେଳେ ଭୁଲ କରେ। ଆଣ୍ଡ ମୋ ମତରେ ଚେଷ୍ଟା କରିବା କଥା। ମୁଁ ଚେଷ୍ଟା କରିବି ଭଲ ବୋହୂ ହେବା ପାଇଁ, ବାକି ଭଗବାନଙ୍କ ଇଚ୍ଛା ଆଉ ଅନ୍ୟ ବଡ଼ ଲୋକମାନଙ୍କର ଆଶୀର୍ବାଦ।
ଉଡ୍ ବି ହଜବେଣ୍ଡ ଆପଣଙ୍କର ଆଉ would be mother in law, father in law, ତାଙ୍କ ବିଷୟରେ କ'ଣ କହିବେ? କେମିତି, କେତେ କୋଅପରେଟିଭ୍?
ମୋ ଉଡ୍ ବି ହଜବେଣ୍ଡ ବହୁତ ବଢ଼ିଆ ମଣିଷଟିଏ by heart. I am so blessed, I am so privileged କି ଏଭଳିଆ ମଣିଷ ସହିତ ମୁଁ ବାନ୍ଧି ହେବାକୁ ଯାଉଛି। ଆଣ୍ଡ ମୋ ଶାଶୁ ଶ୍ୱଶୁର ବହୁତ ଭଲ ମଣିଷ, ବହୁତ ସିମ୍ପଲ୍ ମଣିଷ। ଶ୍ୱଶୁର ତ ମୋର ବହୁତ ହି ଫ୍ରେଣ୍ଡଲି ମୋ ସହିତ, ମୋତେ ସବୁବେଳେ ଏ ଝିଅ ଏ ଝିଅ ଡାକିକି ମଜା ଥଟ୍ଟା କରୁଥାନ୍ତି। ମୋ ଶାଶୁ ବହୁତ ଭଲ।
ଶାଶୁଙ୍କଠୁ ଶ୍ୱଶୁରମାନେ ଟିକେ ବୋହୂମାନଙ୍କୁ ବେଶୀ ଭଲ ପାଆନ୍ତି, ଆଉ ଆପଣଙ୍କ ଟିକେ ସେଇଟା ହେଉଛି କି ଶ୍ୱଶୁର ଟିକେ ଆପଣଙ୍କୁ ବେଶୀ ଭଲ ପାଉଛନ୍ତି?
ନା, ମୋ ଶାଶୁ ଶ୍ୱଶୁର ମୋ ଦୁଇ ଜଣ ସମାନ ଭାବରେ ଭଲ ପାଉଛନ୍ତି। ମୋ ଶାଶୁ ବି ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଶାଶୁ ଶ୍ୱଶୁର କହିସାରିଛନ୍ତି ମ୍ୟାରେଜ୍ ପରେ ବି ଯାଇକରି ଫିଲ୍ମ ସିରିଏଲ୍ ହେରିକା ଯେମିତି କରିବା କଥା ଆକ୍ଟିଂ ସେମିତି?
ହଁ, ମୋ ଶାଶୁ ଶ୍ୱଶୁରଙ୍କର କିଛି ପ୍ରୋବ୍ଲେମ୍ ନାହିଁ ମୁଁ କାମ କରିବାରେ। ସେମାନେ ମୋ ଉପରେ ଛାଡ଼ି ଦେଇଛନ୍ତି ଯେ ତମକୁ ଭଲ ଲାଗୁଛି ତମେ କର, ଯଦି ତମକୁ ଲାଗୁଛି କି ତମକୁ ରେଷ୍ଟ ଦରକାର ତାହେଲେ ତମେ ଘରେ ରେଷ୍ଟ ନିଅ। ତ it is completely my decision.
ଆପଣଙ୍କର କେଉଁ ସିରିଏଲ୍ ହଉ, ଫିଲ୍ମ ହଉ ଦେଖିଛନ୍ତି ଆଉ କେବେ କମ୍ପ୍ଲିମେଣ୍ଟ ଦେଇଛନ୍ତି?
ହଁ, ମୋ ଶାଶୁ ମଝିରେ ମୋର ଗୋଟେ ସିନେମା ଦେଉଥିଲା, ମୋ ଶାଶୁ ମୋତେ ଦେଖିକି କଲ୍ କଲେ କି ଆଜି ତୋର ଏଇ ସିନେମାଟା ଦେଉଛି। ଆଣ୍ଡ ସେମାନେ କ୍ୱାଇଟ୍ ଫ୍ରିକ୍ୱେଣ୍ଟଲି ମୋ କାମ ବି ଦେଖିଛନ୍ତି, ଏବେ ବି ଦେଖୁଛନ୍ତି, ଏବେ ଆଗକୁ ବି ଯାହା କରିବି ଦେଖିବେ ଅଫକୋର୍ସ।
ହଜବେଣ୍ଡ ଆପଣଙ୍କର, ଉଡ୍ ବି ହଜବେଣ୍ଡ, ସିଏ କ'ଣ କହନ୍ତି? ସମସ୍ତଙ୍କର ତାଙ୍କ କମ୍ପ୍ଲିମେଣ୍ଟ ବେଶୀ ମ୍ୟାଟର୍ କରେ।
ସିଏ କୁହନ୍ତି କି ଅଫକୋର୍ସ ଖରାପ କହିବାର ତ ତାଙ୍କ ପାଖରେ ଅପସନ୍ ହିଁ ନାହିଁ, ତ ଭଲ ହିଁ କହିବେ। ବଟ୍ ହଁ, ମାନେ he is the best critics। ମୁଁ ଏଥିପାଇଁ କହିପାରିବି କି ଛୋଟ ମୋଟ ଭୁଲ ବି ସେ ମୋତେ କୁହନ୍ତି କି ଏଇଟା ଏମିତି ହେଇଥିଲା, ଆଉ ଟିକେ ବେଟର୍ ହେଇଥାନ୍ତା।
ଆପଣ ତାଙ୍କ କଥାକୁ ବି ମାନନ୍ତି, ହଁ, ଠିକ୍ କି?
ଡେଫିନେଟଲି, ଆଜ୍ ଏ ଦର୍ଶକ ସେ ଦେଖୁଛନ୍ତି ନା, ଜଣେ ଦର୍ଶକଙ୍କର ପଏଣ୍ଟ ଅଫ୍ ଭ୍ୟୁଟା ବହୁତ ଅଲଗା। ସେତେବେଳେ ତ ସେ ମୋ ସ୍ୱାମୀ ହେଇକି ଦେଖୁନଥିବେ, ସେ ଦର୍ଶକ ହିସାବରେ ଦେଖୁଛନ୍ତି। ତ ତାଙ୍କ ଆଖିକୁ ଯେଉଁଟା ସୁନ୍ଦର ଦେଖାଯାଉଥିବ ସେ ତା ଉପରେ ହିଁ କଥା କହିବେ, ସେ ଆକ୍ସେପ୍ଟ କରିବା କଥା।
ଆଚ୍ଛା, ଆଗକୁ ପୁଣି କ'ଣ ଆପଣଙ୍କର ଫିଲ୍ମ ହେରିକା ଆଉ ଆସୁଛି, କ'ଣ ନୂଆ ସିରିଏଲ୍ ହଉ କି ଫିଲ୍ମ ହଉ?
ସୋ ମୋର ଏବେ ପାଇଁ ତ ଗୋଟେ ୱେବ୍ ସିରିଜ୍ ଆସୁଛି ଚାରି ଚୋରଣୀ, ଯେଉଁଟା ଆପଣ ସମସ୍ତେ ଜାଣିଥିବେ ତରଙ୍ଗ ପ୍ଲସ୍ରେ, ଆଣ୍ଡ ରଜ ପାଇଁ ଗୋଟେ ମୁଭି ଆସୁଛି ହଲ୍ ରିଲିଜ୍।
ଚାରି ଚୋରଣୀ କ'ଣ ଅଛି ଫିଲ୍ମ? ତ ଜସ୍ମିନ କ'ଣ ଚୋରଣୀ ହେଇଛନ୍ତି ନା କ'ଣ ଚୋରି କରିଦେଇକି ଧରା ପଡ଼ିଯାଇଛନ୍ତି? କ'ଣ ହେଇଛି ଫିଲ୍ମ?
ସେଇଟା ତ ଆପଣ ୱେବ୍ ସିରିଜ୍ ଦେଖିଲେ ହିଁ ଜାଣିପାରିବେ। It's a very interesting story, but ହଁ, ମୁଁ ଟିକେ ଟିକେ କହିପାରିବି କି ପରିସ୍ଥିତିରେ ପଡ଼ି ମୁଁ ଚୋରି କରୁଛି।
ତାହେଲେ ଜସ୍ମିନ ଚୋରଣୀ ହେଇଛନ୍ତି?
ହଁ, ମୁଁ ଚୋରଣୀ।
କ'ଣ ଚୋରି କରିକି ଚୋରଣୀ ହେଲେ ଜସ୍ମିନ?
ମୁଁ ସୁନା ଚୋରି କରିଛି।
କେତେ ସୁନା ଚୋରି କଲେ? ସୁନା ତେନେ ବହୁତ ରେଟ୍ ଅଛି, ପ୍ରଧାନମନ୍ତ୍ରୀ କହୁଛନ୍ତି ବି ସୁନା ନ
ସେଇଥିପାଇଁ ମୁଁ ସୁନା ଚୋରି କରିଦେଇଛି। ସୁନା ବହୁତ ରେଟ୍, ଚୋରି କରି ବିକିକି ଖାଇଦେବି ଆଉ।
ବାହାଘର ଆଗକୁ ଅଛି ବୋଲି ସୁନା ଚୋରି କରିଦେଲେ?
ସେଇଟା ତ ମୋର ରିଅଲ୍ ଲାଇଫ୍। ଆପଣ ରିଅଲ୍ ଲାଇଫ୍କୁ ଯାଆନ୍ତୁନି, ଆପଣ ରିଅଲ୍ ଲାଇଫ୍ରେ ରୁହନ୍ତୁ। ସେଇଟା ୱେବ୍ ସିରିଜ୍ରେ ମୁଁ ଚୋରି କରିଛି। ସତରେ ସୁନା ଚୋରି କରିଥିଲେ ଏବେ ମୁଁ ଜେଲ୍ରେ ଥାନ୍ତି, ଆପଣ ସେଇଠି ମୋର ବାଇଟ୍ସ ନେଇଥାନ୍ତେ।
କେତେ ଗ୍ରାମର ସୁନା ଚୋରି କରିଛନ୍ତି?
ସେଇଟା ଆପଣ ଷ୍ଟୋରି ଦେଖିଲେ ଜାଣିପାରିବେ, ମାନେ ଆମ ୱେବ୍
ଫିଲ୍ମ ଉପରେ କିଛି ଟିକେ କହିପାରିବେ ଦର୍ଶକମାନଙ୍କୁ?
ବହୁତ ଇଣ୍ଟରେଷ୍ଟିଂ କାହାଣୀଟେ। ଚାରିଟା ଝିଅ ଯେଉଁମାନେ ନିଜ ନିଜ ଲାଇଫ୍ରେ ବହୁତ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ସ ତାଙ୍କ ଲାଇଫ୍ରେ ଆସୁଛି, ସଚୋଟରେ ପଇସା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି, ବଟ୍ ଆଜ୍ it is ସଚୋଟରେ ରହିଲେ ସବୁବେଳେ ମଣିଷ ହଇରାଣ ହୁଏ, because କଳିଯୁଗ। ତ ସେଇଥିପାଇଁ ଚାରି ଜଣ ଝିଅ ଡିସାଇଡ଼୍ କରୁଛନ୍ତି କି ଆମେ ଚୋରି କରିବା ଗୋଟେ ପଏଣ୍ଟରେ, ଆଣ୍ଡ ଦେନ୍ ସେମାନେ ଚୋରି କରିବାର ପ୍ଲାନ୍ କରିକି ଚୋରି କରୁଛନ୍ତି, ତାପରେ ଧରା ପଡ଼ିଯାଉଛନ୍ତି।
ଚାରି ଜଣ ଯାକ ଆଗରୁ ପରସ୍ପରକୁ ଜାଣିଛନ୍ତି ନା କୋଇନ୍ସିଡେଣ୍ଟଲି ଦେଖା ହେଉଛନ୍ତି? ସେଇଟା ଗୋଟେ ତାଙ୍କର
ସେମାନେ ସମସ୍ତେ ଗୋଟିଏ ସୋସାଇଟିରେ ରୁହନ୍ତି, ତ ଜଣାପରିଚୟ ଅଛି।
କେବେ ଫିଲ୍ମଟି ଆସୁଛି, କେଉଁ ଟାଇମ୍ରେ, କେଉଁ ଡେଟ୍ରେ ଦର୍ଶକମାନଙ୍କୁ?
ଖୁବ୍ ଶୀଘ୍ର ଆସୁଛି ତରଙ୍ଗ ପ୍ଲସ୍ ଆପ୍ରେ, ଦେଖିବାକୁ ଜମା ବି ଭୁଲିବେନି। ଆପଣ ବି ପ୍ଲିଜ୍ ଦେଖିକି ମୋତେ ଜଣେଇବେ, ଆପଣ ମତାମତ ଦେବେ।
ଚୋରଣୀ ଫିଲ୍ମଟି ଆସୁଛି ମାନେ ନାଁଟି ହିଁ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। ଅଲଗା ଟାଇମ୍ରେ ପ୍ରାୟତଃ ଜସ୍ମିନ ରଥ ଟିକେ କଣ୍ଟ୍ରୋଭର୍ସି ଭିତରକୁ ପଳେଇ ଆସନ୍ତି। କହିପାରିବା କି ଏମିତି ମାନେ ଜାଣି ଜାଣିକି କଣ୍ଟ୍ରୋଭର୍ସିକି ଟାଣି ଆଣନ୍ତି ନା ଆକ୍ଚୁଆଲି ସେମିତି କିଛି ଘଟିଥାଏ ଯେଉଁଥିପାଇଁ କଣ୍ଟ୍ରୋଭର୍ସି ହେଇଯାଏ?
See, I'll tell you something very clearly. Controversy କେହି ଆର୍ଟିଷ୍ଟ ମାନେ କରନ୍ତିନି, because ସମସ୍ତଙ୍କୁ ନିଜ ନିଜ ଇଜ୍ଜତ ପ୍ୟାରା, ରାଇଟ୍? କଣ୍ଟ୍ରୋଭର୍ସି କେଉଁମାନେ କରନ୍ତି? ଯେଉଁମାନେ ତାକୁ ଶୋ କରାନ୍ତି। ମୁଁ ଆପଣଙ୍କୁ ଗୋଟେ ଏଇନା ବାଇଟ୍ସ ଦେଲି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଥମ୍ବନେଲ୍ ଦେଇକି କ'ଣ ଦେବେ, ଆପଣ ମୋତେ କେଉଁ ଭଳିଆ ପ୍ରଶ୍ନ ପଚାରିବେ। ତ ଆପଣ ମୋତେ କିଛି ଗୋଟେ ପ୍ରଶ୍ନ ପଚାରିଲେ ଯାହାର ଉତ୍ତର ମୁଁ ଆପଣଙ୍କୁ ଗୋଟେ ପ୍ରକାର ଦେଲି, ବଟ୍ ତାକୁ ଆପଣ ରିପ୍ରେଜେଣ୍ଟ କରିବେ ଆଉ ଗୋଟେ ୱେରେ, ତ ଅଫକୋର୍ସ କଣ୍ଟ୍ରୋଭର୍ସି ହେବ। କଣ୍ଟ୍ରୋଭର୍ସି ହେଲେ ସେଥିପାଇଁ ମୁଁ କେମିତି ଦାୟୀ ହେଇପାରିବି?
ଆଚ୍ଛା, ତାହେଲେ ପ୍ରେଜେଣ୍ଟିଂ କରିବା ଉପରେ ହିଁ ସେ କଣ୍ଟ୍ରୋଭର୍ସି ହେଇଯାଏ।
But there is one more thing, ସତ କଥାଟାକୁ କହିବାକୁ ମୁଁ ଡରେନି। ଯେଉଁଟା ସତ, ଯେଉଁଟା ଘଟିଥାଏ, ମୁଁ ସେଇଟା କୁହେ, ଆଉ ସେଇଟା ଅଫକୋର୍ସ କଣ୍ଟ୍ରୋଭର୍ସି ହେବ, କାରଣ ସତ ତ ସମସ୍ତେ ସହିପାରନ୍ତିନି ନା।
ଖୋଲା ଖୋଲି ଆପଣ କହିଦିଅନ୍ତି ଫେସ୍ ଟୁ ଫେସ୍, ଯେଉଁଥିପାଇଁକା କି ଖରାପ ଲାଗେ ସମସ୍ତଙ୍କୁ।
ଟ୍ରୁ, ସେଇଟା ସତ।
କୋଉଠି ନା କୋଉଠି ଆମେ ବି ଶୁଣିଛୁ ଅଲିଉଡ଼ରେ ପ୍ରାୟ ହିରୋଇନଙ୍କଠୁ ଆପଣ ଟିକେ ବାହାରକୁ ଯାଇଛନ୍ତି, ବେସିକାଲି ହାଇଦ୍ରାବାଦ ଯାଇଛନ୍ତି, ଆଉ ସେ ଷ୍ଟୋରି, ସେ ଲାଇଫ୍ ଟିକେ ବି ଜାଣିବାକୁ ଚାହିଁବା ଆପଣଙ୍କଠୁ, କ'ଣ ପାଇଁ ଯାଇଥିଲେ, କେମିତି ଥିଲା?
ମୁଁ କେବଳ ହାଇଦ୍ରାବାଦରେ କାମ କରିନି, ମୁଁ ଚେନ୍ନାଇରେ ବି କରିଛି, ତାମିଲ ଇଣ୍ଡଷ୍ଟ୍ରିରେ ବି କରିଛି, ମାଲାୟାଲମ ପାଇଁ ବି ଟ୍ରାଏ କରୁଥିଲି, ଛୋଟ ମୋଟ କାମ କରିଛି ସେଠି, ମାନେ ଲଙ୍ଗ ଟର୍ମ କାମ କରିନି। So it was a changing point ଯେଉଁଠି ମୁଁ ମୋ ନିଜ କମ୍ଫର୍ଟ ଜୋନ୍ ବାହାରକୁ ବାହାରିକି ହାଇଦ୍ରାବାଦ ଯିବା ଓଡ଼ିଶାରୁ। ଯେତେବେଳେ ମୁଁ ହାଇଦ୍ରାବାଦ ଯାଇଥିଲି, ସେତେବେଳେ ଓଡ଼ିଶାରେ ଅଲରେଡ଼ି ମୁଁ ଏଷ୍ଟାବ୍ଲିଶଡ ହେଇସାରିଥିଲି, touch wood, by God grace, and ପୁଣି ଥରେ ଜିରୋରୁ ଆଉ ଥରେ ଷ୍ଟାର୍ଟ କରିବା, ନିଜକୁ ଆଉ ଥରେ ସେଠି ଗଢ଼ିବା, that was a difficult process, but ମୋ ଦର୍ଶକମାନଙ୍କ ଭଲ ପାଇବା, ପରିବାରଙ୍କର ଆଶୀର୍ବାଦରେ ମୁଁ ଆଗକୁ ବଢ଼ି ଚାଲିଲି।
ଅଭିନୟ କ୍ଷେତ୍ରକୁ ଆସିଲେ ଯେବେ, କାହିଁକି ଇଚ୍ଛା ହେଇଥିଲା ଅଭିନୟ କରିବାକୁ? ଏମିତି ଦେଖିକିରି ଟିଭି ନା ଆପଣଙ୍କର ଗୋଟେ ଇଚ୍ଛା ନିଜସ୍ୱ ଥିଲା କି ନା ମୁଁ ବି ଟିକେ ଅଭିନୟ କରିବି?
ମୁଁ କେବେ ହିରୋଇନ୍ ହେବି ବୋଲି ଆସିନଥିଲି, କଳାକାର ହେବା ପାଇଁ ଆସିଥିଲି, ଏମିତି ହଉ ହଉ ହେଇଗଲି।
ନା ପିଲାବେଳେ ସେମିତି କିଛି ଇଚ୍ଛା ଥିଲା ନା ଏମିତି ଅଡ଼ିସନ୍ ପାଇଁ?
ଛୋଟବେଳେ ସେମିତି କିଛି ଇଚ୍ଛା ନଥିଲା କି ମୁଁ ବଡ଼ ହେଲେ ହିରୋଇନ୍ ହେବି କି ଏମିତି କିଛି। ହଉ ହଉ ହେଇଗଲି, that's all. ହଁ, I went with the flow.
ଆପଣ ଜଣେ ଅଭିନେତ୍ରୀ, କିନ୍ତୁ ଆପଣଙ୍କୁ କେଉଁ ଅଭିନେତା ଅଭିନେତ୍ରୀ ଭଲ ଲାଗନ୍ତି କି ଆପଣ ତାଙ୍କୁ ଆଇଡ଼ଲ୍ ମାନନ୍ତି, ତାଙ୍କୁ ଫଲୋ କରନ୍ତି?
Follow, see, idol in the sense, ସେମିତି ତ ମୁଁ କେବେ କାହାକୁ ଆଇଡ଼ଲ୍ ହିସାବରେ ଭାବିନି, ବଟ୍ ହଁ, ମୋର କିଛି କିଛି ଫେଭରେଟ୍ ଆକ୍ଟର୍ସ ମାନେ ଅଛନ୍ତି ଯେଉଁମାନେ ମୋତେ ପସନ୍ଦ, ଯେଉଁମାନଙ୍କ କାମ ମୋତେ ପସନ୍ଦ। ଆଉ ବାକି ରହିଲା ଆଇଡ଼ଲ୍ କଥା, ମୋତେ ଲାଗେ କି ନିଜେ ନିଜର ଆଇଡ଼ଲ୍, ନିଜକୁ ନିଜେ ନିଜର ଆଇଡ଼ଲ୍ ବନେଇବା ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ଯଦି ନିଜ ଉପରେ ବିଶ୍ୱାସ ନଥିବ ତାହେଲେ ଆପଣ କିଛି କରିପାରିବେନି। ତ ସେଥିପାଇଁ ମୋତେ ଲାଗେ କି ମୁଁ ନିଜ ଉପରେ ଭରସା ରଖେ ଯେ ହଁ, ମୁଁ ଏଇଟା କରିପାରିବି, ଆଉ ସେଇଟା ହିଁ ମୁଁ କରିପାରେ, ଚେଷ୍ଟା କରିବା ଦରକାର ତ ହଁ।
ଠିକ୍ ଅଛି, ଖୁବ୍ ଶୀଘ୍ର ଆପଣ ହାତକୁ ଦି ହାତ ହେବାକୁ ଯାଉଛନ୍ତି, ସେଥିପାଇଁ ଆମ ତରଫରୁ ଆପଣଙ୍କୁ many many congratulations and thank you ଆଜି ଟିକେ ଟାଇମ୍ ଦେଲେ।
Thank you so much. ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ।